ବାଇକ୍ ସାଇଡ୍ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ, ଆକ୍ରମଣରେ ଯୁବକ ଗୁରୁତର। ଭୁବନେଶ୍ୱର ବଡ଼ଗଡ଼ ଥାନା ମହିଷିଖାଲରେ ଘଟଣା। ଗୁରୁତର ଯୁବକ ସନ୍ଦୀପକୁ ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଦିନ ହେବ ଘର ଭିତରେ ପଡ଼ି ରହିଛି ମୃତଦେହ। ବାଂଶପାଳ ବ୍ଲକ ନୟାକୋଟ ଥାନା କାଦଡିହା ଗାଁର ଘଟଣା। ସ୍ତ୍ରୀକୁ ସନ୍ଦେହ କରି ବାଡ଼ିରେ ପିଟି ପିଟି ହତ୍ୟା କରିଛି ସୈତାନ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଗାଁର ବାବୁଲା ମୁଣ୍ଡାକୁ ଥାନାରେ ଅଟକ ରଖାଯାଇଛି। ନୟାକୋଟ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କୁଣ୍ଡପୁର ଛକ ନିକଟରୁ ଲୁଟ୍ ଅଭିଯୋଗ। ମେଡିସିନ ରିପ୍ରେଜେଣ୍ଟେଟିଭ ରୂପସା ଥାନା ଅଞ୍ଚଳର ଗୌରାଙ୍ଗ ମହାପାତ୍ରଙ୍କଠାରୁ ଦିନ ଦ୍ୱିପହରରେ ନଗଦ ଟଙ୍କା ଓ ମୋବାଇଲ ଲୁଟି ନେଲେ ଦୁର୍ବୃତ୍ତ। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
70,050 ଟଙ୍କା କଲେକ୍ସନ୍। ମୋ ମାଲିକର ପଇସା କଲେକ୍ସନ୍ ଥାଏ 70,050 ଟଙ୍କା। ମୋ ନିଜ ପଇସା ସେମିତି ଏତେ ନଥିଲା, 100-150 ଟଙ୍କା ଥିଲା। ଆଉ 70,050 ଟଙ୍କା ଥିଲା, ତିନିଟା ଚେକ୍ ସେଥିରେ ଥିଲା, ତିନିଟା ପାଟର ତିନିଟା ଚେକ୍ ଥିଲା। ତ ସେତିକି ଟଙ୍କା ଥିଲା ଟୋଟାଲ୍ ସବୁ ନେଇଗଲେ। ମୋ ମୋବାଇଲଟା ବି ନେଇଗଲେ। ଗାଡ଼ି ଚାବିଟା ଲାଷ୍ଟ ଫିଙ୍ଗିଦେଲେ। ମୁଁ ତାକୁ ଫେର କୁଢ଼େଇକି ନେଇକି ମୁଁ ସିଧା ମାଲିକ ପାଖକୁ ଗଲି। ମାଲିକ କତିରୁ ଆସିକି ପୁଣି ଏଇ ତ ଆସିଛି, ଏଫଆଇଆର୍ ଦେବା ପାଇଁ ଆସିଛି ଆଉ।
ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଛକ ନିକଟରେ ଗ୍ୟାସ୍ ପାଇପ୍ ଲିକ୍। ମାଟି ତଳୁ ଗ୍ୟାସ୍ ବାହାରୁଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଲିକ୍ କିପରି ହେଉଛି ତାହା ତଦନ୍ତ କରିଛନ୍ତି। ସେପଟେ ଘଟଣାସ୍ଥଳରେ ବିପିସିଏଲ୍ କର୍ମଚାରୀ ପହଞ୍ଚି ଏହାର ତଦାରଖ କରିଛନ୍ତି।
ପକେଇଲୁ ତ ଲିଭିଲାନି। ମୁଁ ଭାବିଲି କି ଏଇଟା ପାଇପ୍ ଗ୍ୟାସ୍ ପାଇପ୍ ଲାଇନ୍ ଯେଉଁ ଯାଇଛି ସେଇଥିରୁ ନିଆଁ। ତାପରେ ସେଠୁ ଫାୟାର ବାଲାକୁ ଫୋନ୍ କଲୁ, ସେ
ବହୁତ ଲେଟ୍ରେ ବି ଆସିଲେ ଫାୟାର।
ପୋଲିସ ବାଲାଙ୍କୁ ଫୋନ୍ କଲୁ, ସେଠୁ ଆସିଲେ। ସେମାନେ ଆଇଲା ପରେ ଏମାନେ ଏଇଠି ଥିଲେ ପାଖରେ।
ଆପଣ ଦେଖୁଥିଲେ 4ଟା ରହୁଛି ଏମିତି।
ହଁ, ତାପରେ ସେମାନେ ଆସିଲେ, ଆସିକି ସ୍ପ୍ରେ ମାରିବାରୁ ବନ୍ଦ ହେଲା।
ଓ ଲେଜର ଲାଇଟ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ ପାଇଁ ପ୍ରଶାସନିକ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଯେ କିଛି କିଛି ଆପତ୍ତିଜନକ ପୋଷ୍ଟ କିମ୍ବା ଆପତ୍ତିଜନକ ଲେଖା ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କରାଯାଉଛି। ତାହା ଆମେ ବିଲକୁଲ ବରଦାସ୍ତ କରିବୁ ନାହିଁ। ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମର special team cyber social media ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଷ୍ଟେଟ୍ ଲେଭେଲରେ ମଧ୍ୟ ସୋସିଆଲ ମିଡ଼ିଆ ଉପରେ ତୀକ୍ଷ୍ଣ ନଜର ରଖାହେଇଛି।
ଜଳେଶ୍ୱର ଥାନା ଆମ୍ବଳି ଅଠା ବାଇପାସ୍ ନିକଟରେ 325 ଗ୍ରାମର ବ୍ରାଉନସୁଗାର ଜବତ, ଦୁଇ ଗିରଫ। ଜଳେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ସାଟେଲାଇଟ୍ ୟୁନିଟ୍ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ରାଜଉଆସରେ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ରାଜା ସମରେନ୍ଦ୍ର ଶେଖର ଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଦଶହରା ପୂଜାରେ ରାଜା ରାଜୁଡ଼ା ଅମଳରୁ ପ୍ରଚଳିତ ଖଣ୍ଡା ପୂଜାକୁ ପ୍ରାଧାନ୍ୟ ଦେବାକୁ ବୈଠକରେ ଆଲୋଚନା ହୋଇଛି। ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତ ସରପଞ୍ଚ ପ୍ରିୟଙ୍କା ଜେନାଙ୍କ ବିରୋଧରେ ଅନାସ୍ଥା ଆଗତ। 11 ଜଣ ମେମ୍ବର ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ସରପଞ୍ଚଙ୍କ ବିରୋଧରେ ଲିଖିତ ଅନାସ୍ଥା ଆଣିଛନ୍ତି। ସରପଞ୍ଚ ପ୍ରିୟଙ୍କା ଜେନା ଦୀର୍ଘ 3.5 ବର୍ଷ ହେବ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି।
ପାଇଖାନା, ଭତ୍ତା ଏଗୁଡ଼ା ସବୁ କମ୍ପ୍ଲେନ୍ ଦେଲାକୁ ମ୍ୟାଡ଼ାମ୍ ହଁ ହବ, ହଁ ହେଇଛି, ଏମିତି ଥାକ ଦେଇ ଚାଲିଛନ୍ତି। ଆମେ ଯେଉଁ ଆମେ ବଡ଼ ବଡ଼ ଦିଦିମାନେ, ମୋ ଗୁରୁଜନ ଅଛନ୍ତି, ଯେଉଁ ନ୍ୟାୟ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର, ମୋ ବଡ଼ ଦିଦିମାନେ ଅଛନ୍ତି, ଆମେ ସବୁ ଡକାଡକି ହେଇକି ଏଇ ପ୍ରସ୍ତାବ ନେବାକୁ ଆମେ ନିଷ୍ପତ୍ତି ନେଲୁ।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ହାଇସ୍କୁଲ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଭଲିବଲ ଏବଂ ସତରଞ୍ଜ ପ୍ରତିଯୋଗିତା ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଡିଓ ବିନୀତା ବିଜୟିନୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ତୁଟୁନି ସାର ଟେନସନ। ସାର ଅଭାବ ଯୋଗୁଁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ବନଦେବୀ ମନ୍ଦିର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ଅସ୍ଥିଶଲ୍ୟ, ଆଖି, ମସ୍ତିଷ୍କ ଭଳି ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଭିନ୍ନକ୍ଷମଙ୍କ ଚିକିତ୍ସା କରିଥିଲେ। 200ରୁ ଅଧିକ ଉର୍ଦ୍ଧ୍ୱ ନାମ ପଞ୍ଜୀକରଣ କରିଥିବା ବେଳେ ଯୋଗ୍ୟ ଭିନ୍ନକ୍ଷମ ହିତାଧିକାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ 74ତମ ଜିଲ୍ଲା ପରିଷଦ ସାଧାରଣ ବୈଠକ ଅନୁଷ୍ଠିତ। ଲୋକସଭା ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତ ପାବନ ବୈଦ୍ୟ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା ହୋଇଛି।
ଜିଲ୍ଲା ପରିଷଦର ଯେଉଁ ମେମ୍ବର ସଦସ୍ୟ ସଦସ୍ୟା ଅଛନ୍ତି, ସେମାନେ ଯଦି ଠିକ୍ ମତାମତ ଦେବେ, ମନ୍ତବ୍ୟ ଦେବେ ଏବଂ ଜିଲ୍ଲାର ହିତ ପାଇଁ କିଛି ପ୍ରସ୍ତାବ ଦେବେ, ଏମିତି କୌଣସି ପ୍ରସ୍ତାବ ରହିବ ନାହିଁ ଯେଉଁଟା ଆସେମ୍ବଲି ବା ପାର୍ଲାମେଣ୍ଟରେ ମାନିବାକୁ ବାଧ୍ୟ ନାହିଁ। ତେଣୁକରି ସେ ପ୍ରକାର ଚିନ୍ତା ନ ରଖନ୍ତୁ, ସକାରାତ୍ମକ ଭାବରେ ଆମେ ସମସ୍ତେ କାମ କରିବା।
ଅନୁଗୁଳ ଜିଲ୍ଲା ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ବୈଠକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ
ଅଛନ୍ତି, ସମସ୍ତଙ୍କୁ କୁହାହେଇଛି କି ତାଙ୍କର ଯେଉଁ ନିଡ୍ ବେସ୍ଡ ସ୍କିମ୍ ସବୁ ଅଛି, ସେଟାକୁ ସାଙ୍ଗେ ସାଙ୍ଗେ ଭେରିଫାଏ କରିକି ଆମକୁ ପଠାଇବେ। ଆଉ ସେଟା ଆସିଲା ପରେ ସେଟା କନଫର୍ମ କରିକି ସେ କାମଟା ଆମେ ସାଙ୍ଗେ ସାଙ୍ଗେ ଟେକଅପ୍ କରିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ଉଦୟପୁର ବେଳାଭୂମି ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳୀ। ବେଳାଭୂମିର ମନୋରମ ଦୃଶ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ବର୍ଷ ସାରା ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ହେଲେ ବେଳାଭୂମିରେ ନିଶା କାରବାର ବୃଦ୍ଧି ଏବଂ ବିଭିନ୍ନ ଅବ୍ୟବସ୍ଥା ପାଇଁ ଆଗ ଅପେକ୍ଷା ଏବେ ପର୍ଯ୍ୟଟକଙ୍କ ସଂଖ୍ୟା କମିଥିବା ଅଭିଯୋଗ ହୋଇଛି। କୋଣାର୍କ ପୁରୀ ମଝି ରାସ୍ତାରେ ମହିଳା ପୁରୁଷଙ୍କ ଭିଡିଓ କରିବା ନିଶା। ଚଳନ୍ତା ଗାଡ଼ିରେ ଉଭୟ ମହିଳା ଓ ପୁରୁଷ ଜଣକ ଠିଆ ହୋଇ ବିପଦପୂର୍ଣ୍ଣ ଭାବରେ ଗାଡ଼ିର ଭିଡିଓ କରୁଛନ୍ତି। ପୁରୀ ଆରଟିଓ ଏହାର ତଦନ୍ତ କରି ସମ୍ପୃକ୍ତ ଗାଡ଼ି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ନାଇଁ, ଆମକେ ପିଲାମାନେ ନାନା ଭାଷା ଗାଳି କରବା, ସେମିତି କରିବି ସେମିତି କରିବି ବୋଲବା ତ ବୋଲତେ ପିଲାକୁ କେସ୍ ଦେଲା ଡାମାଟାରେ। କେସ୍ ଦେଲା ଲାଗିକରି ଏବେ ଆମେ ଗାଁର ସବୁ ରୁଲିକରି ପଳୁଛୁ। ପିଲାକୁ ବେକାର ଫସାଇଲା ନହେଲା କେସ୍ ଦେଇକରି। ପିଲା ଏମିତି ପିଲା ନୁହେଁ। ହେଲେ ଆମ ଗାଁ ଯେତିକି ଦିନରେ ଟୋକି ରେସି ନାଇଁ କି ଆମେ ସ୍କୁଲ ନା ଖୋଲୁ, ଆମର ପିଲାମାନଙ୍କୁ ସ୍କୁଲ ନା ପଠାଉ।
ଆଠଗଡ଼ ତିଗିରିଆ ବ୍ଲକରେ ସାର ଅଭାବୀ ବିକ୍ରିକୁ ନେଇ ସାମ୍ବାଦିକ ସମ୍ମିଳନୀ। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଡବଲ ଇଞ୍ଜିନ୍ ଡବଲ ଧୋକା ଉପାଖ୍ୟାନ ଦେଇ ଚାଷୀ ମାରଣ ନୀତିକୁ ପ୍ରୋତ୍ସାହନ ଦେଉଥିବା କହିଛି ବିଜେଡି। ଏନେଇ ଆସନ୍ତା 18 ତାରିଖ ଦିନ ଆଠଗଡ଼ ବିଜେଡି ପକ୍ଷରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ।
ଲଢ଼େଇ ଚାଲିବ, ଏ ଲଢ଼େଇରୁ ଆମେ ଓହରିବୁ ନାହିଁ। ଗରିବ ଲୋକର କଥା, ଚାଷୀର ପେଟକୁ ଚିନ୍ତା କରିବା ପାଇଁ ଆମର ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଗାଁ ଠାରୁ ଆରମ୍ଭ କରି ଦିଲ୍ଲୀ ଠାରୁ, ପଲ୍ଲୀ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ କୃଷକ ଜନତା ଦଳ ସହାୟତାରେ ଆମେ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନିଆଯାଏ।
ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଖୁଣ୍ଟୁଣି ପୋଲିସ।
ମୁଖ୍ୟ ଆସାମୀ ଯେଉଁ ଅଛି ତାକୁ ଧରାହେଇଛି, ଆଜି ଫରୱାର୍ଡ଼ କରାହେଉଛି।
ଗୋଟେ ଜୁଭେନାଇଲ୍ ମଧ୍ୟ ଅଛି, ତାକୁ ମଧ୍ୟ ଆଜି କୋର୍ଟରେ ପ୍ରଡକ୍ସନ୍ କରାଯାଉଛି। ଆଉ ଗାଡ଼ିଟାକୁ ଯାଇକି ଆମେ ଅଡ଼ବା ଥାନା ଅଞ୍ଚଳରୁ ଗଜପତି ଜିଲ୍ଲାରୁ ରିକଭରି କରାହେଇଛି। ଆଉ ଦୁଇଟା ଆସାମୀ ଏଥିରେ ଭଞ୍ଜନଗରରେ ମଲ୍ଟିପୁଲ୍ କେସ୍ରେ ଭଞ୍ଜନଗରରେ ଅଛନ୍ତି, ସେମାନଙ୍କୁ ଆମେ ପୋଲିସ ରିମାଣ୍ଡ ଦେବୁ। ଆଉ ଦୁଇଟା ଆସାମୀ ଫେରାର ଅଛି, ତାକୁ ମଧ୍ୟ ଧରିବୁ। କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍। ବର୍ତ୍ତମାନ 4 ଜଣ ଆମେ ଗିରଫ ହେଇଛନ୍ତି, ଆଉ 2 ଜଣ ବର୍ତ୍ତମାନ ଫେରାର ଅଛନ୍ତି।
ଆନନ୍ଦପୁରରେ ମିଶନ ଶକ୍ତି ପୁନର୍ଗଠନକୁ ନେଇ ବଢୁଛି ଅସନ୍ତୋଷ। ଏଥିପାଇଁ ହାଟଡି ବ୍ଲକର 31ଟି ଯାକ ପଞ୍ଚାୟତର ଇସି ମେମ୍ବରମାନେ ଏକାଠି ହୋଇ ହାଟଡି ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। କର୍ମଚାରୀଙ୍କ ଦବଙ୍ଗଗିରି ବିରୋଧରେ ଶହ ଶହ ଇସି ମେମ୍ବର ଦୃଢ଼ ପ୍ରତିବାଦ କରିଛନ୍ତି।
ଆମେ ପଦବୀରେ ଯିବୁ, ଆମର ସବୁ ଲସ୍, ସବୁ ସହି ସହିକି ଆସିଥିଲୁ, ଲାଭ ବେଳକୁ ସେମାନେ ହେବେ, ଲାଭ କ'ଣ ହବ ଆମର? ଦୟାକରି ସବୁ ଇସି ମେମ୍ବରମାନଙ୍କୁ ଅନୁରୋଧ କରୁଛୁ, ନିଜ ସିଏଲପରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ପଠେଇ ଦିଅନ୍ତୁ ନାହିଁ। ଆଉ ଅଙ୍ଗନବାଡ଼ି ଦିଦି ଯାଇକି ଯଦି ଲିଷ୍ଟ ଦେବେ, ସେ ଅଙ୍ଗନବାଡ଼ି ଦିଦିକି ଧକ୍କା ମାରି ବାହାର କରିଦେବେ, ରେସନ କାର୍ଡ଼ କାଟିଦେବେ ବୋଲି ଧମକ ଚମକ କରୁଛନ୍ତି, ପୋଲିସ ନେଇକି ଆରେଷ୍ଟ କରୁଛନ୍ତି। ଏଇଟା ସବୁ କଣ ଠିକ୍ କହିଛନ୍ତି?
ସାବଧାନ ବାଲି ମାଫିଆ, ଆକ୍ସନ ମୋଡରେ ନୀଳଗିରି ମାଇନିଂ ବିଭାଗ। ପାଣି ଭିତରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଭେଳାକୁ ଧରିଲେ ଅଧିକାରୀ। ନୀଳଗିରି ବ୍ଲକ ସିଙ୍ଗିରି ଅଞ୍ଚଳରେ ସୋନ ନଦୀ ଅବବାହିକା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ଅନୁଗୁଳ ବରପାଳସ୍ଥିତ ଆଲୁମିନିୟମ ପାର୍କ ପରିଦର୍ଶନ କରିବା ସହ ପାର୍କକୁ ସୁବ୍ୟବସ୍ଥିତ କରିବା ପାଇଁ ନାଲକୋ, ଶିଳ୍ପ ବିଭାଗ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଆଲୁମିନିୟମ ପାର୍କ ପରିଦର୍ଶନ ସମୟରେ ଢେଙ୍କାନାଳ ସାଂସଦ, ଛେଣ୍ଡିପଦା ବିଧାୟକ ଓ ନାଲକୋ ଅଧିକାରୀ ଉପସ୍ଥିତ ଥିଲେ।
ନାଲକୋର ଆଲୁମିନିୟମ ପାର୍କକୁ ଆହୁରି ଆଗକୁ ବଢ଼ାଇବାର ଆବଶ୍ୟକତା ଅଛି। ଏଠି ମୁଁ ଆଜି ଆସିଥିଲି ରାଜ୍ୟ ସରକାରଙ୍କର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ନାଲକୋର ଜଏଣ୍ଟ ଭେଞ୍ଚରରେ ଯେଉଁ ଆଲୁମିନିୟମ ପାର୍କ ଗଢ଼ି ଉଠୁଛି, ତାକୁ କେମିତି ଆହୁରି ଏଇଠି ଲୋକାଲ ଅର୍ଥନୀତି ସାଙ୍ଗେ ଯୋଡ଼ାଯିବ, ଏଇଠି ଏମ୍ଏସ୍ଏମ୍ଇକୁ ବଢ଼ାଯିବ, ସେ ପାଇଁ ଏ କାର୍ଯ୍ୟକ୍ରମକୁ ସବୁ ହାତକୁ ନିଆଯାଉଛି। ଏଠିକାର ଆଲୁମିନିୟମ ପାର୍କଟି କିନ୍ତୁ ଭଲକି ଗଢ଼ି ଉଠୁ, ତା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ।
ଅନୁଗୁଳ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜକୁ ପରିଦର୍ଶନ କରିବା ସହ ବିଭିନ୍ନ ଭିତ୍ତିଭୂମି ତଦାରଖ କରି କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ।
ଆଡମିସନ କରିବାର ଅନୁମତି ମିଳିଛି। ଏଇଟା ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ମୁଁ ମାନୁଛି।